ମହିନ୍ଦର ଜିମି ଅମରନାଥ ଭରଦ୍ୱାଜ ଓରଫ ମହିନ୍ଦର ଅମରନାଥ ଜଣେ ଭାରତୀୟ ପୂର୍ବତନ କ୍ରିକେଟର ତଥା ବର୍ତ୍ତମାନର କ୍ରିକେଟ ବିଶ୍ଳେଷକ। ସେ ଭାରତର ପ୍ରଥମ କ୍ୟାପ୍ଟେନ ଲାଲା ଅମରନାଥ ଏବଂ କୈଳାସ କୁମାରୀଙ୍କ ପୁତ୍ର। ତାଙ୍କ ଭାଇ ସୁରିନ୍ଦର ଅମରନାଥ ଜଣେ ପୂର୍ବତନ ଟେଷ୍ଟ ଖେଳାଳି। ଅନ୍ୟ ଜଣେ ଭାଇ ରାଜିନ୍ଦର ଅମରନାଥ ହେଉଛନ୍ତି ପ୍ରଥମ ଶ୍ରେଣୀର କ୍ରିକେଟର ତଥା ବର୍ତ୍ତମାନର କ୍ରିକେଟ ପ୍ରଶିକ୍ଷକ। ମହିନ୍ଦରଙ୍କୁ ସାଧାରଣତଃ ଶ୍ରେଷ୍ଠ ଭାରତୀୟ ବ୍ୟାଟ୍ସମ୍ୟାନ ଭାବେ ଉଲ୍ଲେଖ କରନ୍ତି। ତାଙ୍କର ଜନ୍ମ 1950 ମସିହା ସେପ୍ଟେମ୍ବର 24 ତାରିଖ ପଞ୍ଜାବର ପଟିଆଲା ସହରରେ ହୋଇଥିଲା। ମହିନ୍ଦର ଅମରନାଥ ଇନ୍ଦରଜିତ ଅମରନାଥଙ୍କୁ ବିବାହ କରିଛନ୍ତି ଏବଂ ସେମାନଙ୍କର ଗୋଟିଏ ଝିଅ। 1969 ଡିସେମ୍ବରରେ ଚେନ୍ନାଇରେ ମହିନ୍ଦର ଅଷ୍ଟ୍ରେଲିଆ ବିପକ୍ଷରେ ଡେବ୍ୟୁ କରିଥିଲେ। ତାଙ୍କ ଶିଖରରେ ସେ ଜଣେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ, ଯିଏ ଭାରତ ପାଇଁ ନମ୍ବର 3ରେ ଖେଳିଥିଲେ। ସେ ବୋଲିଂ ସୁଇଂ ଏବଂ କଟରରେ ମଧ୍ୟ ବହୁ ପ୍ରସିଦ୍ଧ। ମହିନ୍ଦର ଅମରନାଥ 69ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେଥିରେ ତାଙ୍କର ବ୍ୟାଟିଂ ହାରାହାରି 42.50ରେ ଟୋଟାଲ ସ୍କୋର 4378 ଥିଲା ଏବଂ 11ଟି ଶତକ ସହିତ 24ଟି 50 ରନ୍ କରିଥିଲେ। ଏଥିସହିତ ବୋଲିଂ ହାରାହାରି 55.68 ପଏଣ୍ଟରେ 32ଟି ୱିକେଟ୍ ନେଇଥିଲେ। 85 ଦିନିକିଆ ଆନ୍ତର୍ଜାତୀୟ କ୍ରିକେଟ ସ୍ତରରେ ସେ ହାରାହାରି 30.53ରେ 1924 ରନ୍ ସ୍କୋର କରିଥିଲେ ଏବଂ ସର୍ବାଧିକ ସ୍କୋର 102 ଏବଂ 42.84ରେ 46 ୱିକେଟ୍ ଅକ୍ତିଆର କରିଥିଲେ। ଭାରତୀୟ ପୂର୍ବତନ କ୍ରିକେଟର ତଥା ବର୍ତ୍ତମାନର କ୍ରିକେଟ ବିଶ୍ଳେଷକ ମହିନ୍ଦର ଅମରନାଥଙ୍କ ଜନ୍ମଦିନ ଉପଲକ୍ଷେ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।